ଗୋଟିଏ ପଟେ ଧଳ ସାମନ୍ତ ବ୍ରଦର୍ସଙ୍କ ସାମ୍ରାଜ୍ୟକୁ ନେଇ ତନାଘନା, ଆଉ ଏପଟେ ସେମାନଙ୍କ ରଙ୍ଗୀନ ଲାଇଫଷ୍ଟାଇଲକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଶହ ଶହ କୋଟିର ମାଲିକ ଡି ବ୍ରଦର୍ସ ଟଙ୍କା ଉଡ଼ାଉଥିଲେ ମଦ ଆଉ ନାରୀଙ୍କ ପଛରେ। ସୋସିଆଲ ସାଇଟ୍ରେ ଆକ୍ଟିଭ ଥିବା ଦୁଇ ଭାଇଙ୍କର ଅନେକ ଯୁବତୀଙ୍କ ସହ ସମ୍ପର୍କର ପ୍ରମାଣ ପାଇଛି ପୋଲିସ। ଏହି ଯୁବତୀମାନଙ୍କୁ ବି ପଚରା ଉଚରା କରିବ ପୋଲିସ।
ଡନ୍ ବ୍ରଦର୍ସଙ୍କ ଲେଡି ଲଭ୍ ଜଣେ କି ଦୁଇ ଜଣ ନୁହେଁ, 20ରୁ ଅଧିକ। ଏମାନଙ୍କ ସହିତ ଚାଲିଥିଲା ଦୁଇ ଡନ୍ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ ଲଭ୍ ଆଫେୟାର୍ସ। କାହା ସହିତ ଟାଇମ୍ ପାସ୍ ତ ଆଉ କାହା ସହିତ ସିରିୟସ୍ ଲଭ୍। ଦୁଇ ଭାଇଙ୍କ ମୋବାଇଲ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଚାଟ୍ ଓ ଲ୍ୟାପଟପ୍ରୁ ପୋଲିସକୁ ମିଳିଛି ସେମାନଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ ଅନେକ ତଥ୍ୟ। ଯୁବତୀଙ୍କ ସହିତ ସୁଶୀଲର କିଛି ଫଟୋ ବି ଜବତ କରିଛି ପୋଲିସ। ଅପରାଧ ଦୁନିଆର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିବା ପରେ ଜୀବନକୁ ରଙ୍ଗୀନ କରୁଥିଲେ ଦୁଇ ଭାଇ। ସୋସିଆଲ ସାଇଟ୍ରେ ବେଶ୍ ଆକ୍ଟିଭ ଥିଲେ ସୁଶୀଲ ଓ ସୁଶାନ୍ତ। ଟଙ୍କା ଯୁବତୀଙ୍କୁ ଟାଣି ଆଣୁଥିଲା ଏମାନଙ୍କ ଆଡ଼କୁ। ମୋବାଇଲରେ କଥାବାର୍ତ୍ତା, ଚାଟିଂରେ ସମୟ ବିତାଉଥିଲେ ଧଳ ସାମନ୍ତ ବ୍ରଦର୍ସ। ରାଜ୍ୟ ବାହାରକୁ ନେଇ ଯୁବତୀଙ୍କ ସହିତ କରୁଥିଲେ ମୌଜ ମସ୍ତି। ବିଦେଶରେ ବି ଯାଇଥିବାର ସନ୍ଦେହ କରୁଛି ପୋଲିସ। ଏ ନେଇ ଚାଲିଛି ତନାଘନା। ଏପଟେ ଭୁବନେଶ୍ୱର ପୋଖରୀପୁଟ ଏହି ବାସଭବନ ଥିଲା ଡି ବ୍ରଦର୍ସଙ୍କ ଅୟାସିର ଆଡ୍ଡା। ଘରେ ଥିଲା ବିରାଟ ବାର୍, ଯେଉଁଠି ଥିଲା ନାମୀ ଦାମୀ ବ୍ରାଣ୍ଡର ମଦ। ଯୁବତୀଙ୍କୁ ନେଇ ଏହି ଘରକୁ ଆସୁଥିଲେ ଦୁଇ ଭାଇ। ମଦ ଓ ଯୁବତୀଙ୍କ ପଛରେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଥିଲେ ଦୁଇ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ। ଏନେଇ ପୋଲିସ ଏବେ ଆରମ୍ଭ କରିଛି ତନାଘନା। ଏକ ତାଲିକା ପ୍ରସ୍ତୁତ କରି ଯୁବତୀମାନଙ୍କୁ ପଚରାଉଚରା ପାଇଁ ଯୋଜନା କରୁଛି ପୋଲିସ। ତେବେ ବଡ଼ ପ୍ରଶ୍ନ ହେଉଛି, ଡନ୍ ବ୍ରଦର୍ସଙ୍କର ଏଇ ଲେଡି ଲଭ୍ ମାନେ କିଏ? ଏମାନେ ସମସ୍ତେ ରାଜ୍ୟର ନା ରାଜ୍ୟ ବାହାରେ ବି ଅଛନ୍ତି ଡନ୍ଙ୍କ ପ୍ରେମିକା? କେବଳ ଆଫେୟାର୍ସ ଭିତରେ ସମ୍ପର୍କ ସୀମିତ ନା ଧଳ ସାମନ୍ତଙ୍କ ବିଜନେସରେ ବି ଥିଲା ସେମାନଙ୍କର ସମ୍ପୃକ୍ତି? ଧଳ ସାମନ୍ତଙ୍କ ସମ୍ପର୍କରେ କଣ ସବୁ ତଥ୍ୟ ରହିଛି ଏମାନଙ୍କ ପାଖରେ? ଡନ୍ଙ୍କର ଏଇ ଲେଡି ଲଭ୍ ମାନଙ୍କ ଠାରୁ ମିଳିପାରେ ଅନେକ କିଛି ତଥ୍ୟ। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।